ବିହାର ରାଜନୀତିରେ ବଡ଼ ଧରଣର ଇଏ ହଲଚଲ ହେବାକୁ ଯାଉଛି, କାରଣ ନୀତିଶକୁ ଝଟକା ଦେବା ପାଇଁ ଏକାଠି ହେଉଛନ୍ତି ତୁଙ୍ଗ ନେତା। ଅର୍ଥାତ୍ ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ପ୍ରଶାନ୍ତ କିଶୋରଙ୍କ ସହ ମିଶିଛନ୍ତି ଆରସିପି ସିଂ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଏକାଠି ହେଲା ଜନସୁରାଜ ପାର୍ଟି ଏବଂ ଆପ ସବକି ଆୱାଜ ସରକାର, ଅର୍ଥାତ୍ ଦୁଇ ଦଳ ମିଶିକି ବର୍ତ୍ତମାନ ନୀତିଶ ସରକାରଙ୍କୁ ଝଟକା ଦେବା ପାଇଁ ବିହାର ଇଲେକ୍ସନ ପୂର୍ବରୁ ଇଏ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି, ଯୋଉଠି ଦୁହେଁ ନୀତିଶ କୁମାରଙ୍କ ସହ କାମ କରିଛନ୍ତି, ଦୁହେଁ ନିକଟତର ଥିଲେ। ନୀତିଶ ସରକାରଙ୍କର କେଉଁଭଳି ଭାବେ ଆଭିମୁଖ୍ୟ ଥିଲା, ନୀତି ଆଦର୍ଶ, ଶାସନ କଳ କିପରି ଚଲାଯାଏ, ସେ ତମାମ ଖବର ରଖିଛନ୍ତି ଦୁଇ ନେତା। ଏବଂ ବର୍ତ୍ତମାନ ବିହାର ରାଜନୀତିର ଠିକ୍ ପୂର୍ବରୁ, ଅର୍ଥାତ୍ ନିର୍ବାଚନକୁ, ବିଧାନସଭା ନିର୍ବାଚନକୁ ଆଉ କିଛି ଦିନ ରହିଥିବା ବେଳେ ଏହାରି ପୂର୍ବରୁ ଇଏ ବଡ଼ ଧରଣର ଇଏ ହଲଚଲ ହୋଇଛି, କାରଣ ହାତ ମିଶାଇଛନ୍ତି ପ୍ରଶାନ୍ତ କିଶୋର ଏବଂ ଆରସିପି ସିଂ। ଦୁଇ ନେତାଙ୍କ ସହ କାମ କରିଛନ୍ତି ଏବଂ ଦୁଇ ନେତା ନୀତିଶଙ୍କର ସମସ୍ତ ରଣକୌଶଳ ଜାଣିଛନ୍ତି। ରାଜନୀତିରେ କିପରି ଭାବେ ସେ କାର୍ଯ୍ୟ କରନ୍ତି, କିଭଳି ଭାବେ ନିଷ୍ପତ୍ତି ନିଅନ୍ତି, ସେ ତମାମ ଖବର ତାଙ୍କ ପାଖରେ ରହିଛି। ଦୁଇ ନେତା ଜାଣିଛନ୍ତି ଏବଂ ଏଇ ଦୁଇ ନିକଟତର ନେତା ବର୍ତ୍ତମାନ ମିଶିଛନ୍ତି ଏବଂ ଝଟକା ଲାଗିବାକୁ ଯାଉଛି ନୀତିଶ ସରକାରଙ୍କୁ, କାରଣ ଉଭୟଙ୍କର ଯେଉଁଭଳି ଭାବେ ଲୋକ ସମ୍ପର୍କ ରହିଛି ଏବଂ ଶାସନ କଳର ଯେଉଁଭଳି ଭାବେ ଜ୍ଞାନ ରହିଛି, ତାହା କେଉଁ ନା କେଉଁଠି ନୀତିଶ କୁମାରଙ୍କୁ, ବିହାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଜେଡିୟୁର ମୁଖ୍ୟ ନୀତିଶ କୁମାରଙ୍କୁ ବଡ଼ ଝଟକା ଦେବ ବୋଲି ଯାହା ଆକଳନ କରାଯାଉଛି। ତେବେ ପୂର୍ବରୁ ଯଦି ଦେଖିବା, ଦୁହେଁ ନୀତିଶଙ୍କ ସହ କାମ କରିଛନ୍ତି, ନିକଟତର ମଧ୍ୟ ଥିଲେ ଏବଂ ପୂର୍ବ ଆଇଏଏସ୍ ଅଧିକାରୀ ରାମଚନ୍ଦ୍ର ପ୍ରସାଦ ସିଂ ବା ଆରସିପି ସିଂ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି ଜେଡିୟୁର ସହାୟତାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 18 ତାରିଖ ଅର୍ଥାତ୍ ରବିବାର ଆଜିର ଦିନରେ ଦୁହେଁ ଉଭୟ ମିଶି ଯାଇଛନ୍ତି। ପୂର୍ବରୁ ଯଦି ସୂଚନା ଦେଖିବା ଯେ ତାଙ୍କ ପ୍ରତିକ୍ରିୟା କଥା ଯଦି ଦେଖିବା, ଦୁହେଁ ମିଶିବା ନେଇ ମଧ୍ୟ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା। ସମୟକୁ ଅପେକ୍ଷା କରିଥିଲେ ଦୁଇ ନେତା, କେବେ 18 ତାରିଖ ହେବ ଏବଂ ପୂର୍ବ ନିର୍ଦ୍ଧାରିତ ତାରିଖରେ କେବେ ଉଭୟ ନେତା ମିଶିଯିବେ। ଏବଂ ବିହାର ରାଜନୀତିରେ ଯେଉଁଭଳି ଭାବେ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି, ତାକୁ ନେଇ ଯଦି ଦେଖିବା, ଉଭୟଙ୍କ ମଧ୍ୟରେ କେଉଁଭଳି ଭାବେ ଇଏ ଲୋକ ସମ୍ପର୍କ ଏବଂ ସହାୟତା ସମସ୍ତ ଦୃଷ୍ଟିକୋଣରୁ କିଭଳି ଭାବେ ଉଭୟଙ୍କର ସହଯୋଗରେ ବିହାର ରାଜନୀତି କିଭଳି ହଲଚଲ ହେଉଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଇଏ ବଡ଼ ଖବର କହିପାରିବା, ଦୁଇ ତୁଙ୍ଗ ନେତା ପ୍ରଶାନ୍ତ କିଶୋର ହୁଅନ୍ତୁ କିମ୍ବା ଆରସିପି ସିଂ ହୁଅନ୍ତୁ, ଦୁଇ ନେତା ଏକାଠି ହୋଇଛନ୍ତି, ଦୁଇ ଦଳ ଏକାଠି ହୋଇଛି। ଜନସୁରାଜ ପାର୍ଟି, ଯାହାକି ପ୍ରଶାନ୍ତ କିଶୋରଙ୍କର ଦଳ ରହିଛି, ଏବଂ ଆପ ସବକି ଆୱାଜ ଆଶା, ଏହି ଦୁଇ ଦଳ ମିଶି ଯାଇଛନ୍ତି ଏବଂ ଲୋକଙ୍କ ଭରସା ଜିତିବା ପାଇଁ ଉଭୟ ନେତା ବର୍ତ୍ତମାନ କାମ କରିବେ। ଏବଂ ଯାହା ସୂଚନା ଆସୁଛି, ନୀତିଶ ସରକାରଙ୍କୁ ବଡ଼ ଝଟକା ଦେବା ପାଇଁ ଦୁଇ ନେତା ବର୍ତ୍ତମାନ ଏକାଠି ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।